ଜଗତସିଂହପୁରରେ ଚୋରଙ୍କ ଟାର୍ଗେଟରେ ମଠ ମନ୍ଦିର। ଘନ ଅନ୍ଧାର ଭିତରେ ଚାଲିଛି ଚୋରି, ପୋଲିସ ନିରୁପାୟ। ଜଗତସିଂହପୁର ଥାନା ଅଞ୍ଚଳରେ ଦିନକୁ ଦିନ ଚାଲିଛି ପୋଲିସ ଓ ଚୋରଙ୍କ ମଧ୍ୟରେ ଚୋର ପୋଲିସ ଖେଳ। ଏହି ଖେଳ ମଧ୍ୟରେ ଚୋରମାନେ ରାତିର ଘନ ଅନ୍ଧାର ଭିତରେ ଅନେକ ମଠ ମନ୍ଦିରର ସୁନାରୂପା, ଠାକୁରଙ୍କ ବାସନକୁସନ ଚୋରି କରି ଚମ୍ପଟ ମାରୁଥିବା ଜଗତସିଂହପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ଏକ ମାମଲା ରୁଜୁ କରି ସନ୍ଦେହରେ ଜଣକ ପରେ ଜଣକୁ ବାନ୍ଧିବାରେ ବ୍ୟସ୍ତ। ଜଗତସିଂହପୁର ଥାନା ଅଞ୍ଚଳରେ କିଛିଦିନ ତଳେ ବିଶାଲରୁ ଚୋରି ଏବଂ ପରେ ମା ଚର୍ଚ୍ଚିକା ମନ୍ଦିରରୁ ଲକ୍ଷାଧିକ ଟଙ୍କାର ସୁନାରୂପା ଚୋରି ହୋଇଥିବା ବେଳେ କିଛିଦିନ ପରେ ଗତ ବିଳମ୍ବିତ ରାତ୍ରିରେ ଅତାମଳା ମା ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର ପରିସରରେ ପଶି ଦୁର୍ବୃତ୍ତମାନେ ଠାକୁରଙ୍କ ରୂପା ମୁକୁଟ, ସୁନା ଲକେଟ୍ ଏବଂ ଠାକୁରଙ୍କ ସମସ୍ତ ପିତ୍ତଳ ବାସନକୁସନ ଚୋରି କରି ଚୋର ଫେରାର ହୋଇଥିଲେ। ସ୍ଥାନୀୟ ଲୋକମାନେ ଥାନାରେ ଅଭିଯୋଗ ପରେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ପରେ ସନ୍ଧାନୀ କୁକୁର ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଅନୁସନ୍ଧାନୀ କୁକୁର ସହଯୋଗରେ କିଛି ଦୂରରେ ଥିବା ଅଜୟ କାଣ୍ଡିଙ୍କ ଘର ଭିତରେ ପ୍ରବେଶ କରିବା ସହିତ ସେଠାରେ ଶୋଇ ରହିଥିଲା, ଯାହାକୁ ସନ୍ଦେହ କରି ଜଗତସିଂହପୁର ପୋଲିସ ଅଜୟ କାଣ୍ଡିଙ୍କ ପୁଅ ଗୁଣ୍ଡୁ କାଣ୍ଡିକୁ ଉଠାଇ ଆଣି ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଥିବା ବେଳେ ଅନ୍ୟପଟେ ଗୁଣ୍ଡୁ କାଣ୍ଡି ନାମକ ନାମରେ ଅନେକ ଚୋରି ଡକାୟତି ଘଟଣାରେ ସମ୍ପୃକ୍ତ ଥିବା ଜଣାପଡ଼ିଛି, ଯାହାକୁ ନେଇ ଜଗତସିଂହପୁର ପୋଲିସ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ ସମସ୍ତ ତଥ୍ୟ ହାସଲ କରିବା ଓ ତା ସହିତ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁ କେଉଁ ସ୍ଥାନରେ ଚୋରି ଡକାୟତି କରିଛନ୍ତି ଓ କେଉଁଠି ଓ କାହାକୁ ବିକିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଖୋଳତାଡ଼ ଜାରି ରଖିଛି। ତେବେ ଦେଖିବାର ଅଛି ଏଭଳି ବ୍ୟକ୍ତିଙ୍କ ଉପରେ ପୋଲିସ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମୋ ନାଁ ଆକବଲ ମଲ୍ଲିକ, ଅତାମଳା। ଲକ୍ଷ୍ମୀନାରାୟଣ ମନ୍ଦିର, ଆମ ଘର ପାଖରେ ଲକ୍ଷ୍ମୀନାରାୟଣ ମନ୍ଦିରଟି ଅଛି। ସେଥିରେ ଗତ ରାତିରେ କେହି ଦୁର୍ବୃତ୍ତ ତାଲା ଭାଙ୍ଗି, ଗ୍ରିଲ୍ ତାଲା ଭାଙ୍ଗି, ତାପରେ ଭିତର କବାଟ ଦୁଇଟା ତାଲା ପଡ଼ିଥିଲା, ତାକୁ ବି ଭାଙ୍ଗିଛି। ଭାଙ୍ଗିକିରି ସବୁ ଜିନିଷପତ୍ର ଠାକୁରଙ୍କର ନେଇକିରି ପଳେଇ ଯାଇଛି। ତାପରେ ସକାଳୁ ପୁଲିସ ଷ୍ଟେସନକୁ ଯାଇକିରି ଏଫଆଇଆର୍ ଦେଲା ପରେ ପୁଲିସ ଆସିଥିଲେ, ସାଇଣ୍ଟିଫିକ୍ ଟିମ୍ ବି ଆସିଥିଲେ। ତାପରେ ସେ କୁକୁର ବି ଆସିଥିଲା, ସନ୍ଧାନୀ କୁକୁର ବି ଆସିଥିଲା। ତାପରେ ସନ୍ଧାନୀ କୁକୁର ଯାଇକିରି ଜଣଙ୍କ ଘରେ ସନ୍ଦେହରେ ଅଜୟ ଗାନ୍ଧୀ ପୁଅ ଗୁଣ୍ଡୁ, ତା ନାଁ ହେଉଛି ଗୁଣ୍ଡୁ, ସେଠି ଧରି ତାପରେ କୁକୁର ତା ଘରେ ପଶିଲା। ଘରେ ପଶିକିରି ତାକୁ ସନ୍ଧ୍ୟାରେ ଥାନାକୁ ଯାଇକି ଧରିକି ନେଇଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଜିନିଷ ଉଦ୍ଧାର କରାଯାଇନି। ହଁ, ସେ ବାରମ୍ବାର ଅଭିଯୋଗ ତା ନାଁରେ ଅଛି। ସେ ବି ଧରା ହେଇକିରି ଭିତରକୁ ଯାଇଛି, ଚୋରି କରିଛି ପାଞ୍ଚ ସାତ ଥର, ବହୁତ ଥର, ସେ ଅନେକ ଥର କଲାଣି, ଅନେକ ଥର ଚୋରି କଲାଣି।
ମୁଁ ପ୍ରତାପ କୁମାର ମହାପାତ୍ର, ଲକ୍ଷ୍ମୀ ନାରାୟଣ ମନ୍ଦିରର ପୂଜକ, ଅତାମଳା। ଗତକାଲି ରାତିରେ କେହି ଦୁର୍ବୃତ୍ତ ମନ୍ଦିରରେ ପଶି ଆମର ମାଆଙ୍କର, ପ୍ରଭୁଙ୍କର ସୁନା ଅଳଙ୍କାର ଆଉ ରୂପାର ମୁକୁଟ ଏବଂ ପିତ୍ତଳ ବାସନ, ଘଣ୍ଟ ଘଣ୍ଟି ସବୁ ଜିନିଷ କିଏ ଚୋରି କରି ନେଇଯାଇଛନ୍ତି। ସକାଳୁ ଆମର ଏଠି ଜଣେ ମହିଳା ଆମର ଏଠି ଠାକୁରଙ୍କ ବାହାର ଓଳାଓଳି କରନ୍ତି। ସିଏ ପ୍ରଥମେ ଦେଖିଲେ ବାହାର ଗେଟ୍ଟି ଖୋଲା ଥିଲା। ତାପରେ ସିଏ ମୋତେ ଫୋନ୍ କଲେ। ମୁଁ 5ଟା 45ରେ ଆସିକିରି ଦେଖିଲି ତ ସମ୍ପୂର୍ଣ୍ଣ ଘର ବାହାର ସବୁ ଖୋଲା ଅଛି। ବାହାର ଗେଟ୍, ଭିତରେ ବି ଗେଟ୍ ଦୁଇଟା ତାଲା ପଡ଼େ, ପ୍ରଥମ ଗେଟ୍ରେ ଗୋଟେ ତାଲା ପଡ଼େ, ସବୁଗୁଡ଼ା ଭଙ୍ଗା ହେଇଛି, ଘର କବାଟ ଖୋଲା ହେଇଛି। ତାପରେ ମୁଁ ଆଉ ପୋଲିସ ଥାନାରେ ଅଭିଯୋଗ କରାହେଇଥିଲା। ତାପରେ ପୋଲିସ ଆସିଥିଲେ, ଅପେକ୍ଷା କରିବାକୁ ପଡ଼ିଲା। ଭିତରକୁ ଦେଖିନଥିଲି। ପରେ ଯେତେବେଳେ ପୋଲିସର ଅନୁମତି ନେଇକରି ଘରେ ପଶିଲୁ, ଦେଖିଲୁ ଠାକୁରଙ୍କର କୌଣସି ଆଉ ନାହିଁ, ଆବରଣ ନାହିଁ, ପିତ୍ତଳ ସାମଗ୍ରୀ କିଛି ନାହିଁ, ରୂପା ମକୁଟ ସବୁ, ସୁନା ଲକ୍ଷ୍ମୀଙ୍କର ଥିଲା ସୁନାର ଗୋଟେ ଲକେଟ୍, ତାପରେ ବଡ଼ ଦୀପ ତିନିଟା ଥିଲା, ଆଉ ପିତ୍ତଳ ସାମଗ୍ରୀ, ଘଣ୍ଟ, ଏଗୁଡ଼ାକ ସବୁ ଜିନିଷ, ସବୁ ସାମଗ୍ରୀ, ବାସନ, ଠାକୁରଙ୍କର ପିତ୍ତଳ ବାସନ, ସମସ୍ତ ସାମଗ୍ରୀ ଚୋରି ହେଇଯାଇଛି। ହଁ, ପୋଲିସ ଆସିଥିଲେ, ଆଡ଼ିସନାଲ୍ ତାଙ୍କର SP, inspector ସମସ୍ତେ ଆସିଥିଲେ। ଆସିକି ଦେଖିଲେ, କୁକୁର ଆସିକିରି ଇନଭେଷ୍ଟିଗେସନ୍ କଲେ। ଏବେ ପାଖରୁ ଗୋଟେ ଶୁଣୁଛୁ ଯେ କାହାକୁ ଜଣକୁ ସନ୍ଦେହରେ ଧରିକି ନେଇଛନ୍ତି। ପୋଲିସ ଇନଭେଷ୍ଟିଗେସନ୍ ଯାହା ଜାଣିଲେ ସେମାନେ ଯେ କୁକୁର ଯାଇକିରି ଜଣଙ୍କ ଘରେ ପହଞ୍ଚିଲା, ତାଙ୍କ ଘର ପାଖରେ ରହିଲା, ଘର ଭିତରେ ବି ପଶିଲା। ଆଉ ସେ ପିଲାଟାକୁ ପୋଲିସ ନେଇଛନ୍ତି, ସନ୍ଦେହରେ ନେଇଛନ୍ତି। ସେ କିନ୍ତୁ ମାନିନି ବୋଧେ ଏପର୍ଯ୍ୟନ୍ତ, ଆଉ ଜିନିଷ କିଛି ରିକଭରି ହେଇନି ଆଉ।